ଭାପୁର ଗ୍ରାମର ବିଭିନ୍ନ ସାହି ମଣ୍ଡପରେ ମାଣବସା ଶେଷ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ। ଏହି ପୂଜା 7 ଦିନ ଧରି ଚାଲିବ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ବିଭିନ୍ନ ସାହି ମଣ୍ଡପରେ ମହା ଆଡମ୍ବରର ସହିତ ମା ମହାଲକ୍ଷ୍ମୀଙ୍କର ମାଣବସା ଶେଷ ଗୁରୁବାର ପୂଜା ଅନୁଷ୍ଠିତ। ପବିତ୍ର ମାର୍ଗଶିର ମାସର ଶେଷ ମାଣବସା ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କର ପୂଜା ଅବସରରେ ଭାପୁର ଗ୍ରାମ ଉତ୍ସବ ମୁଖର ହୋଇ ଉଠିଥିଲା ବେଳେ ଗ୍ରାମରେ ସୃଷ୍ଟି ହେଇଛି ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ସାହିର ପୂଜା ମଣ୍ଡପଠାରେ ନୀତିକାନ୍ତିର ସହିତ ପୂଜା ପାଠ, ହୋମ, ସୁନ୍ଦର ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ମେଢ଼ ସୁସଜ୍ଜିତ ହୋଇ ପୂଜା ପାଉଥିବା ଦେଖିବାକୁ ମିଳିଛି। ଗ୍ରାମରେ ବିଭିନ୍ନ ସାହିର ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ସାଜସଜା ଅତି ମନଲୋଭା ଓ ଆକର୍ଷଣୀୟ ହୋଇପାରିଛି। ତା ସହିତ ମୀନା ବଜାର, ଯାତ୍ରା, ଦୋଳି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେବା ସହିତ ଦର୍ଶକଙ୍କ ଭିଡ଼ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ମଙ୍ଗଳବାର ଦିନ ଶେଷ ହେବ ଓ ବୁଧବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।